କରୋନା ସମୟରେ ଜୀବନ ଓ ଜୀବିକାର ସୁରକ୍ଷା ଦାବି କରି ଉତ୍କଳ ମହିଳା ସମିତି, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଓ National Federation of Indian Women's ତରଫରୁ ସର୍ବଭାରତୀୟ ଆହ୍ୱାନ କ୍ରମେ ଶୁକ୍ରବାର ଦିନ ଶତାଧିକ ମହିଳା ବାଲେଶ୍ୱର ସହରର ଫକୀରମୋହନ ଗଲେଇଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦର ବୃଦ୍ଧି ବନ୍ଦ କରିବା, ପେଟ୍ରୋଲ, ଡିଜେଲ ଓ ଜାଳେଣୀ ଗ୍ୟାସର ଦର ହ୍ରାସ କରିବା, ମହିଳାମାନଙ୍କୁ ସନ୍ଧ୍ୟା ପରେ କାରଖାନାମାନଙ୍କରେ କାମ ନ କରାଇବା, ପ୍ରତି ଥାନାରେ ମହିଳା ଓ ଶିଶୁ ଡେସ୍କକୁ କାର୍ଯ୍ୟକ୍ଷମ କରିବା, ନାରୀ ନିର୍ଯାତନାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହିଳା ସଂଗଠନମାନଙ୍କ ତରଫରୁ ବନ୍ଦନା ବିଶ୍ୱାସ, ସନ୍ଧ୍ୟା ଦାସ ମଜୁମଦାର, ହରପ୍ରିୟା ଜେନା, ସୁହାଗୀ ମାଝୀ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ଏଥିପାଇଁ ପ୍ରତିବାଦ କରୁଛେ ଯେ କୋଭିଡ ଚାଲୁଛି, ଏହି ଅବସ୍ଥାରେ ସରକାର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟାଉଛନ୍ତି ଆପଣମାନେ ଜାଣିଥିବେ। ଏହା ସହିତ ଯେଉଁ ନିଯୁକ୍ତି ହରାଇଛନ୍ତି, ସେମାନେ ପୁରା ଆଜି ଜୀବନ ଜୀବିକା ହରାଇଛନ୍ତି, ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ବେରୋଜଗାର ହେଇ ଘର ବସିଛନ୍ତି। ତାଙ୍କୁ ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ 7,500 କରି ଟଙ୍କା ଯୋଗାଇ ଦେବା। ଏହା ଛଡ଼ା ଆପଣ କୋଭିଡ ଚାଲୁଥିବା ସମୟରେ ହସ୍ପିଟାଲର ଯେଉଁ ଦୁରବସ୍ଥା ଦେଖୁଛନ୍ତି, ଆମ ମହିଳା ସମିତି ତରଫରୁ ଆମେ କହୁଛୁ କି ଯେ କୋଭିଡ ଚାଲୁଥିବା ସମୟରେ ସମସ୍ତ ରୋଗୀକୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ପରୀକ୍ଷା ମାଗଣାରେ ଯୋଗାଇ ଦେବା, ଅତ୍ୟାବଶ୍ୟକ ଜିନିଷକୁ ରେସନ କାର୍ଡ଼ ଜରିଆରେ ସମସ୍ତ ପରିବାରକୁ ଯୋଗାଇ ଦେବା, ଯେଉଁ ପରିବାରରେ ବହୁତ ପରିବାରରେ ରେସନ କାର୍ଡ଼ ନାହିଁ ସେ ପରିବାରକୁ ମଧ୍ୟ ଯୋଗାଇ ଦେବା। ଏହା ଭିତରେ ସରକାର କୋଭିଡ ଚାଲୁଥିବା ସମୟରେ ଯେଉଁ ଶିକ୍ଷାକୁ ଘରୋଇକରଣ କରୁଛନ୍ତି, ଏସବୁକୁ ଯେଉଁ 12 ଦଫା ଆମର ଦାବି ଅଛି, ଏ ଦାବି ନେଇ ଆଜି ସାରା ଭାରତବର୍ଷରେ ମହିଳା ଏକତା ମଞ୍ଚ ତରଫରୁ ଆମର ଆଜି ପ୍ରତିବାଦ ସଭା ହେଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।